ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ବ୍ଲାଉଜ୍ ଷ୍ଟିଚିଂ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ତାର କଟିଂ ଭିଡ଼ିଓ ସେୟାର କରିଛି ଆପଣମାନଙ୍କ ସହିତ, ଆଉ ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମଧ୍ୟ ସେୟାର କରିଛି। ଯଦି ଦେଖିନାହାନ୍ତି, ଦେଖିନେବେ। ଆସନ୍ତୁ, ଆଜି ବ୍ଲାଉଜ୍ର ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ପାର୍ଟ 1 କଟୋରୀ ଆଉ ପାର୍ଟ 2, ପାର୍ଟ 1 କଟୋରୀକୁ ଏମିତି ସାଇଜ୍ ଭାବରେ ସାମ୍ନାସାମ୍ନି ରଖିନେଲି। ଦେଖନ୍ତୁ, ମେନ୍ କପଡ଼ାକୁ ରଖି ତା ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖିଦେଲି। ସିଧା ପଟ ମେନ୍ କପଡ଼ାର ତଳକୁ ରହିବ, ଓଲଟା ପଟ ଉପରକୁ ରହିବ। ଅସ୍ତ୍ର କପଡ଼ାକୁ ତା ଉପରେ ଏମିତି ସାଇଜ୍ ଭାବରେ ରଖି ଏମିତି ଚାରିପାଖ ଯାକ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଜଏଣ୍ଟ କରିନେଉଛି। ଦେଖନ୍ତୁ, ପାର୍ଟ 1 କଟୋରୀକୁ ଏମିତି ତଳ ପଟେ ସିଧା ପଟଟା ରହିବ ତଳ ପଟକୁ, ମେନ୍ କପଡ଼ାର ଉପରେ ଅସ୍ତ୍ର ରହିବ। ଏମିତି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବା। ଆକୁ ମଧ୍ୟ ସେମିତି ଷ୍ଟିଚ୍ କରିନେବା ଚାରିପାଖ ଯାକ। ଦେଖନ୍ତୁ, ପାର୍ଟ 1 କଟୋରୀ ଆମର ଅସ୍ତ୍ର ସହିତ ଜଏଣ୍ଟ ହେଇଗଲା। ଏବେ ପାର୍ଟ 2 କଟୋରୀକୁ ମଧ୍ୟ ଅସ୍ତ୍ର ସହିତ ଜଏଣ୍ଟ କରିବା। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସିଧା ପଟେ ରଖି, ତଳକୁ ସିଧା ପଟେ ରଖି ଉପରକୁ ଓଲଟା ପଟେ ରଖିନେବା, ଆଉ ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ସାମ୍ନାସାମ୍ନି ପକାଇ ଏମିତି ଚାରିପାଖ ଯାକ ଏମିତି ଜଏଣ୍ଟ କରିନେବା। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଦେଖିସାରି ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ସେୟାର କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ପାର୍ଟ 2 କଟୋରୀ କେମିତି ଜଏଣ୍ଟ କରିନେବେ। ଏବେ ଆସନ୍ତୁ, ଭି ପଟିକୁ ଆମେ ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ଏମିତି କପଡ଼ାକୁ ଏମିତି ସିଧା ପଟେ ରଖି, ମେନ୍ କପଡ଼ାକୁ ସିଧା ପଟେ ରଖି, ଅସ୍ତ୍ର କପଡ଼ାକୁ ଏମିତି ତା ଉପରେ ରଖି ଏମିତି ହାଫ୍ ଇଞ୍ଚ ଉପରେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଏବେ ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଅସ୍ତ୍ର କପଡ଼ାକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ତାପରେ ଅସ୍ତ୍ର କପଡ଼ାକୁ ଭିତର ପଟୁ ଫୋଲ୍ଡ କରି ଏବେ ଅସ୍ତ୍ର କପଡ଼ା ଆଉ ମେନ୍ କପଡ଼ାକୁ ଚାରିପାଖ ଯାକ ଏମିତି ଜଏଣ୍ଟ କରିନେଉଛି। ଏପଟେ ଭି ପଟି ଯେମିତି ଜଏଣ୍ଟ ହେଲା, ସେପଟେ ମଧ୍ୟ ସେମିତି ଜଏଣ୍ଟ କରିନେବା ଅସ୍ତ୍ର କପଡ଼ା ସହିତ। ଏବେ ଆମେ ଏସ୍ ପଟିକୁ ଅସ୍ତ୍ର କପଡ଼ା ମେନ୍ କପଡ଼ାକୁ ଜଏଣ୍ଟ କରିନେବା। ଦେଖନ୍ତୁ, ମେନ୍ କପଡ଼ାକୁ ଏମିତି ସାମ୍ନାସାମ୍ନି ରଖି ତା ଉପରେ ଏମିତି ଅସ୍ତ୍ର କପଡ଼ାକୁ ଏମିତି ରଖି ସାଇଜ୍ ଭାବରେ ରଖିନେବା, ଆଉ ଚାରିପାଖ ଯାକ ଏମିତି ଜଏଣ୍ଟ କରିନେବା। ମନେ ରଖିଥିବେ, ସବୁବେଳେ ମେନ୍ କପଡ଼ାକୁ ତଳ ପଟେ, ସିଧା ପଟଟା ତଳ ପଟକୁ ରଖିବେ, ଓଲଟା ପଟଟା ଉପର ପଟକୁ ରଖିବେ। ଦେଖନ୍ତୁ, ଏବେ ଆମର ସବୁ ଅସ୍ତ୍ର କପଡ଼ା ଓ ମେନ୍ କପଡ଼ା ଜଏଣ୍ଟ ହେଇଗଲା। ଏବେ ତାକୁ ଯେଉଁ ବଳକା କପଡ଼ା ଅଛି, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଆମର ସବୁ ଯାକ ବଳକା କପଡ଼ା କଟିଂ ହେଇଗଲା। ଏବେ ଆମେ ଜଏଣ୍ଟ କରିବା ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଏବେ ଆମେ ଜଏଣ୍ଟ କରିନେବା। ଏମିତି ସାମ୍ନାସାମ୍ନି ରଖି ଏବେ ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଜଏଣ୍ଟ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀକୁ ଏମିତି ଓଲଟା ଭାବରେ ରଖି ଏମିତି ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ଯେମିତି ଆମର କଟିଂ ଅଛି, ସେମିତି ଆମେ ଷ୍ଟିଚ୍ କରିବା। କେଉଁଟା ବି ଟାଣିବାନି, ହାଲକା ଭାବରେ ତାକୁ ଷ୍ଟିଚ୍ କରିବା, ଯେମିତିକି ଏପଟ ଦୁଇଟି ଯାକ ପିସ୍ ଆମର ସମାନ ରୁହେ, ବଡ଼ ସାନ ହେବନି। ଏବେ ଦେଖନ୍ତୁ, ପାର୍ଟ 2 କଟୋରୀରେ ଏବେ ପ୍ଲିଟ୍ ପକାଇବା। ଏଇଠୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିନେବା, ଆଉ ଆମର ଯେଉଁ ଜଏଣ୍ଟ ଅଛି ତାର ତଳକୁ ହାଫ୍ ଇଞ୍ଚର ଗୋଟେ ମାର୍କ କରିନେବା। ଏଇ ମାର୍କରୁ ସେଇ ମାର୍କକୁ ଏବେ ଜଏଣ୍ଟ କରିନେବା। ଏମିତି ଯେମିତି ମାର୍କିଂ ହେଲା, ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଜଏଣ୍ଟ ହେଲା, ଆଉ ପାର୍ଟ 2 କଟୋରୀଟା ଆମର ପ୍ଲିଟ୍ ପଡ଼ିଗଲା। ଏପଟେ ଯେମିତି ଆମର କଟୋରୀ ଷ୍ଟିଚ୍ କଲେ, ସେପଟେ ମଧ୍ୟ ସେମିତି କଟୋରୀ ବାହାର କରିବା। ଦେଖନ୍ତୁ, ଦୁଇଟି ଯାକ କଟୋରୀ ବାହାରିଗଲା। ଏବେ ଆମେ ଏସ୍ ପଟିକୁ ଜଏନ୍ କରିବା। ଏସ୍ ପଟିକୁ ଏମିତି ସାଇଜ୍ ଭାବରେ ରଖି, ଦେଖନ୍ତୁ, ତଳ ପଟୁ କଟୋରୀ ଆଉ ଏସ୍ ପଟିକୁ ଏମିତି ସାଇଜ୍ ଭାବରେ ରଖିନେବା, ଆଉ ହାଫ୍ ଇଞ୍ଚର ତାକୁ ଜଏନ୍ କରିନେବା। ହାଫ୍ ଇଞ୍ଚର ଗୋଟେ ମାର୍କିଂ କରି ମାର୍କିଂ ଅନୁସାରେ ତାକୁ ଷ୍ଟିଚ୍ କରିନେବା। ଦେଖନ୍ତୁ, କଟୋରୀ ଆଉ ଏସ୍ ପଟିକୁ ଯେତେବେଳେ ଜଏଣ୍ଟ କରିବେ, ଦେଖନ୍ତୁ, ଏପଟ ଦୁଇଟି ଯାକ ପିସ୍ ଯେମିତି ସମାନ ହୁଏ, ଛୋଟ ବଡ଼ ହେବନି। ତାକୁ ସାଇଜ୍ ଭାବରେ ଧରି, ହାଲକା ଭାବରେ ଧରି ଷ୍ଟିଚ୍ କରିନେବେ। କେଉଁଟା ବି ଟଣାଟଣି କରିବେନି, ଯେମିତିକି ଏପଟ ଦୁଇଟି ଯାକ ପିସ୍ ଆମର ସମାନ ହୁଏ, ବଡ଼ ସାନ ଯେମିତି ହେବନି। ଦେଖନ୍ତୁ, ଆମର ଏସ୍ ପଟି ଲାଗିଗଲା। ଏବେ ଆମେ ଏଥିରେ ଭି ପଟି ଲଗାଇବା। ଦେଖନ୍ତୁ, ଭି ପଟିକୁ ଏମିତି ବ୍ଲାଉଜକୁ ସିଧା ପଟରେ ରଖି ଭି ପଟିକୁ ଏମିତି ଓଲଟେଇ ତା ଉପରେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେବା। ତାପରେ ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେବା। ଦେଖନ୍ତୁ, ଭି ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇ ନେଲି। ପ୍ରେସ୍ ଷ୍ଟିଚ୍ର ତଳକୁ, 2 ସୁତ ତଳକୁ ଆଉ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଭି ପଟି ଆମର ଲାଗିଗଲା। ଏପଟ ଦେଖନ୍ତୁ, ଏପଟେ ମଧ୍ୟ ସେମିତି ଏସ୍ ପଟି ଜଏନ୍ କରିବା ଆଉ ଭି ପଟି ମଧ୍ୟ ଜଏନ୍ କରିବା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ଆମର ହେଇଗଲା, ଷ୍ଟିଚ୍ ହେଇଗଲା। ଏବେ ଡାହାଣ ପଟେ ହୁକ ପାଇଁ ପଟି ଲଗାଇବା। ହୁକ ପାଇଁ ପଟି ମୁଁ ନେଇଛି, 3 ଇଞ୍ଚ କପଡ଼ା ନେଇଛି। ତାକୁ ଏମିତି ଫୋଲ୍ଡ କରିନେଲି। ହୁକ ଲଗାଇବା ପାଇଁ ପଟି ମୁଁ ଏଠି 3 ଇଞ୍ଚର ନେଇ ତାକୁ ଫୋଲ୍ଡ କରି ଏମିତି ଉପରକୁ ହାଫ୍ ଇଞ୍ଚ ଛାଡ଼ି ଏମିତି ଉପର ପଟେ ଏମିତି ଷ୍ଟିଚ୍ କରିନେଲି ହାଫ୍ ଇଞ୍ଚରେ। ତଳ ପଟୁ ଦେଖନ୍ତୁ, ହାଫ୍ ଇଞ୍ଚ ଛାଡ଼ି ଏମିତି ଫୋଲ୍ଡ କରିନେବି। ଭିତର ପଟୁ ଫୋଲ୍ଡ କରି ଏମିତି। ତାପରେ ଦେଖନ୍ତୁ, ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେବା। ତାପରେ ତାକୁ ଭିତର ପଟୁ ଫୋଲ୍ଡ କରିନେବା, ଏପଟେ ମଧ୍ୟ ଜଏନ୍ କରିନେବା। ଦେଖନ୍ତୁ, ଆମର ହୁକ ପାଇଁ ପଟି ଲାଗିଗଲା। ଏବେ ହୁକ ଘର ପାଇଁ ପଟି ଲଗାଇବା। ହୁକ ଘର ପାଇଁ ଦେଖନ୍ତୁ, ହୁକ ଘର ପାଇଁ ମୁଁ ଏଠି ନେଇଛି କପଡ଼ା, ନେଇଛି 4 ଇଞ୍ଚର କପଡ଼ା। ତାକୁ ତଳ ପଟେ ଏମିତି ଫୋଲ୍ଡ କରି ଷ୍ଟିଚ୍ କରିନେଲି। ହୁକ ଘର ପାଇଁ ମୁଁ ଏଠି ତଳ ପଟେ ଫୋଲ୍ଡ କରି ଷ୍ଟିଚ୍ କରିନେଲି। ତାକୁ ସିଧା ପଟେ ରଖି, ଉପରେ ବ୍ଲାଉଜ୍ ରଖି, ଦେଖନ୍ତୁ, ଏମିତି ଉପରେ ହାଫ୍ ଇଞ୍ଚର ଗୋଟେ ଷ୍ଟିଚ୍ କରିନେଲି। ପଟିକୁ ତଳ ପଟେ ସିଧା ପଟେ ରଖିଲି, ଉପରେ ବ୍ଲାଉଜକୁ ରଖି ଏମିତି ହାଫ୍ ଇଞ୍ଚର ଗୋଟେ ସିଧାରେ ଷ୍ଟିଚ୍ କରିନେଲି। ତାପରେ ପଟିକୁ ଉପର ପଟୁ ଓଲଟେଇ ଗୋଟେ ଫୋଲ୍ଡ କରିନେଲି, ଆଉ ଗୋଟେ ମଧ୍ୟ ଫୋଲ୍ଡ କରିନେଲି। ଦୁଇ ଫୋଲ୍ଡ କରି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେଲି, ତା ପାଖରେ ଆଉ ଗୋଟେ ଷ୍ଟିଚ୍ କରିନେଉଛି। ଦେଖନ୍ତୁ, ଆମର ଏବେ ହୁକ ପଟି ଆଉ ହୁକ ଘର ପାଇଁ ପଟି ଲାଗିଗଲା। ଏବେ ଦେଖନ୍ତୁ ଆମର, ଦେଖନ୍ତୁ, ଏବେ ଆମେ ବେକ ପାଇଁ ପଟି ଲଗାଇବା, ବେକରେ ପଟି ଲଗାଇବା। ଦେଖନ୍ତୁ, ମୋ ବେକ ପାଇଁ ପଟି ମୁଁ ଏଠି ନେଇଛି 1 ଇଞ୍ଚ କପଡ଼ା। ତାକୁ ଏମିତି ଫୋଲ୍ଡ କରିନେଲି ଆଉ ଫୋଲ୍ଡ କରି ବାହାରକୁ ହାଫ୍ ଇଞ୍ଚ ଛାଡ଼ି ମୁଁ ଏମିତି ବ୍ଲାଉଜ୍ ଉପରେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ପଟିକୁ ବ୍ଲାଉଜ୍ ଉପରେ ରଖି ଏମିତି ଷ୍ଟିଚ୍ କରିନେଲି। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ଯାଏ ଦେଖିଲେ ବୁଝିପାରିବେ। ଆଉ ଆର କଟିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଆଉ ଆର ସ୍ଲିଭ୍ର କଟିଂ ଆଉ ଷ୍ଟିଚିଂ ଭିଡ଼ିଓ ମଧ୍ୟ ସେୟାର କରିଛି, ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ପଟିକୁ ଏବେ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ପଟିକୁ ଓଲଟେଇ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇ ନେଲି। ତାପରେ ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ପଟିକୁ ଭିତର ପଟୁ ଫୋଲ୍ଡ କରି ତା ଉପରେ ଗୋଟେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଏପଟେ ଯେମିତି ଆମର ବେକ ପଟି ଲାଗିଲା, ସେପଟେ ମଧ୍ୟ ସେମିତି ବେକ ପଟି ଲଗାଇବା। ଦେଖନ୍ତୁ, ଦୁଇଟି ଯାକ ବେକ ପଟି ଆମର ଲାଗିଗଲା। ଦେଖନ୍ତୁ, ଆମର ଦୁଇଟି ଯାକ ପିସ୍ ସମାନ ଅଛି। ଏବେ ଆମେ ଦେଖନ୍ତୁ, ବ୍ୟାକ୍ ପାର୍ଟକୁ ଏବେ ଆମେ ଅସ୍ତ୍ର ଆଉ ମେନ୍ କପଡ଼ାକୁ ବି ଜଏନ୍ କରିବା। ମେନ୍ କପଡ଼ାକୁ ସିଧା ପଟେ ରଖି ଉପରେ ଅସ୍ତ୍ର କପଡ଼ାକୁ ଏମିତି ସାଇଜ୍ ଭାବରେ ରଖି ଯେମିତି ଆମର ନେକ୍ର କଟିଂ ଅଛି, ସେମିତି ଆମେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଯେମିତି ନେକ୍ର କଟିଂ ଅଛି, ସେମିତି ଚାରିପାଖ ଯାକ ଏମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ଷ୍ଟିଚ୍ ହେଇଗଲା। ଏବେ ଦେଖନ୍ତୁ, ଆମେ ଅଣ୍ଟା ପଟେ ଏମିତି ହାଫ୍ ଇଞ୍ଚର ଗୋଟେ ଅସ୍ତ୍ର ଉପରେ ହାଫ୍ ଇଞ୍ଚର ଗୋଟେ ଏମିତି ସିଧା ଷ୍ଟିଚ୍ କରିନେବା। ଦେଖନ୍ତୁ, ଏ ଯେଉଁ ମଝିରେ ଯେଉଁ ମେନ୍ କପଡ଼ା ଅଛି, ତାକୁ ଏବେ ଆମେ କଟିଂ କରିନେବା। ଯେଉଁ ମଝିରେ ମଝିରେ ଗୋଟେ ଗୋଟେ କଟ୍ ଲଗେଇ ନେଉଛି, କାହିଁକିନା ଅସ୍ତ୍ର କପଡ଼ାଟା ଆମର ଓଲଟେଇବାକୁ ସହଜ ହେବ। ଦେଖନ୍ତୁ, ଏମିତି ଓଲଟେଇ ନେଲି। ମୁଁ ତାକୁ ଓଲଟେଇ ସାଇଜ୍ କରି ତା ଉପରେ ଏମିତି ଷ୍ଟିଚ୍ କରିନେଲି। ଦେଖନ୍ତୁ, ମେନ୍ କପଡ଼ାକୁ ଓଲଟେଇ ତା ଭିତରକୁ ଓଲଟେଇ ତାକୁ ଉପରେ ଏମିତି ଷ୍ଟିଚ୍ କରିନେଲି। ତାପରେ ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଓଲଟେଇ ଦେଖନ୍ତୁ, ଏମିତି ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଏମିତି ଜଏନ୍ କରିନେଉଛି। ମେନ୍ କପଡ଼ା ଆଉ ଅସ୍ତ୍ର କପଡ଼ାକୁ ଏମିତି ଚାରିପାଖ ଯାକ ଜଏନ୍ କରିନେଉଛି। ଦେଖନ୍ତୁ, ଆମର ଏବେ ଚାରିପାଖ ଯାକ ଜଏଣ୍ଟ ହେଇଗଲା। ଏବେ ଯେଉଁ ବଳକା କପଡ଼ା ଅଛି, ତାକୁ ଏବେ କଟିଂ କରିନେବା। ଦେଖନ୍ତୁ, ଏ ଯେଉଁ ବଳକା କପଡ଼ା ଅଛି, ତାକୁ କଟିଂ କରିନେଲି। ଏବେ ପ୍ଲିଟ୍ର ଯେଉଁ ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ମୁଁ ତାକୁ ଏବେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଆମର ପ୍ଲିଟ୍ର ଯେଉଁ ମାର୍କିଂ ହେଇଥିଲା, ମାର୍କିଂ ଅନୁସାରେ ଷ୍ଟିଚ୍ କରିନେଲି। ଦେଖନ୍ତୁ, ଦୁଇଟି ଯାକ ଷ୍ଟିଚ୍ ଆମର ହେଇଗଲା। ଏବେ ଆମେ ଆଗ ପଛ ଜଏନ୍ କରିବା। ଆଗ ପଛ ଜଏନ୍ କରିବା ପୂର୍ବରୁ ଦେଖିନେବା ଆମର ଆଗ ପଟ ପଛ ପଟ ଆମର ସମାନ ଅଛି କି ନାହିଁ। ଯଦି ବା ସମାନ ନଥିବ, ଟିକେ ଯଦି ହାଫ୍ ଇଞ୍ଚ ଭିତରେ ଯଦି ଛୋଟ ବଡ଼ ହେବ, ତାକୁ କଟିଂ କରିପାରିବେ, କିନ୍ତୁ ଅଧିକ ବଡ଼ ସାନ ହେଲେ କଟିଂ କରିବେନି। ଦେଖନ୍ତୁ, ଆମର ଏପଟ ସାଇଜ୍ ଅଛି, ଏପଟ ଟିକେ ସ୍ଲାଇଟ୍ 3 ସୂତ୍ର ଆମର ଟିକେ ଅଧିକ ଅଛି, ତାକୁ ମୁଁ ଏବେ କଟିଂ କରିନେଲି। ଏବେ ଆଗପଟ ପଛପଟର ସୋଲ୍ଡରକୁ ଫାଷ୍ଟ ସିଧା ପଟେ ରଖି ଏମିତି ଜଏଣ୍ଟ କରିନେବେ। ସାଇଡ଼୍ରେ ପୁରା ଷ୍ଟିଚ୍ କରିବେ, ଯେମିତି ଦୁଇ ସୂତ୍ରରେ ଗୋଟେ ଷ୍ଟିଚ୍ କରିବେ। କାହିଁକିନା ଏଇଟା ସିଧା ପଟେ କରୁଛେ, କାହିଁକିନା ଆମର ଏଇଟା କପଡ଼ା ବାହାରିଯିବ, ତେଣୁକରି ସିଧା ପଟେ କରୁଛେ। ତାପରେ ତାକୁ ଓଲଟେଇ ଭିତର ପଟେ ଷ୍ଟିଚ୍ କରିବା, ଆଉ ଆମର କପଡ଼ା ବାହାରକୁ ବାହାରିବନି। ସିଧା ପଟେ କରି ତାପରେ ତାକୁ ଓଲଟା ପଟେ ଷ୍ଟିଚ୍ କରିନେଲି। ଏବେ ଆମର ସ୍ଲିଭ୍ର ତ କଟିଂ ଷ୍ଟିଚିଂ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରି, ଯଦି ଦେଖିନାହାନ୍ତି ଦେଖିନେବେ। ଦେଖନ୍ତୁ, ଏଇଟା ବାଁ ପଟ ହାତ, ଆର ମଝିରେ ଗୋଟେ କଟ୍ କରିନେଲି। ସ୍ଲିଭ୍ ଜଏଣ୍ଟ କରିବା ପୂର୍ବରୁ କେଉଁଟା ବାଁ ପଟ ହାତ, କେଉଁଟା ଡାହାଣ ପଟ ହାତ ଦେଖିକିରି ଜଏଣ୍ଟ କରିବା। ଏଇଟା ଆମର ବାଁ ପଟ ହାତ।
ଆଉ ବ୍ଲାଉଜ୍ର ବାଁ ପଟର ସୋଲ୍ଡରକୁ ଏମିତି ସେ କଟ୍ ଉପରେ ଏମିତି ସାଇଜ୍ ଭାବରେ ରଖି ଏମିତି ଷ୍ଟିଚ୍ କରିନେବେ। ଦେଖନ୍ତୁ, ବାଁ ପଟ ହାତର ଯେଉଁ କଟ୍ କରିଥିଲି ମଝିରେ, ତାକୁ ଏମିତି ସିଧା ପଟେ ରଖି ଉପରେ ବ୍ଲାଉଜ୍ର ସୋଲ୍ଡରକୁ ଏମିତି ସାଇଜ୍ ଭାବରେ ରଖି ଦୁଇଟି ଯାକ ପିସ୍କୁ ସାଇଜ୍ ଭାବରେ ଧରି ମୁଁ ଏବେ ହାଫ୍ ଇଞ୍ଚରେ ଗୋଟେ ଷ୍ଟିଚ୍ କରିନେଲି। ଏପଟେ ଯେମିତି ଷ୍ଟିଚ୍ ହେଲା, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ସେପଟେ ଯେମିତି ଷ୍ଟିଚ୍ ହେଲା, ଏପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଦେଖନ୍ତୁ, ଏପଟେ ହାତ ଯେମିତି ଜଏଣ୍ଟ ହେଲା, ସେଇ ହାତକୁ ମଧ୍ୟ ସେମିତି ଜଏଣ୍ଟ କରିନେବା। ଦେଖନ୍ତୁ, ଦୁଇଟି ଯାକ ହାତ ଆମର ଜଏଣ୍ଟ ହେଇଗଲା। ଏବେ ଆମେ ହାତର ମହୁରୀକୁ ଏମିତି ଦୁଇଟି ଯାକ ପିସ୍କୁ ଏମିତି ସାଇଜ୍ ଭାବରେ ରଖି ମହୁରୀ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଦେଖନ୍ତୁ, ମହୁରୀ ଠାରୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ସିଧାରେ ଗୋଟେ, ସାଇଡ଼୍ରେ ଗୋଟେ ଷ୍ଟିଚ୍ କରିନେବା। ଏପଟେ ଆଉ ସେପଟେ ଦୁଇଟି ଯାକ ଦୁଇ ପଟେ ଏମିତି ସିଧା ପଟେ ଷ୍ଟିଚ୍ କରିନେବା। ଏପଟେ ଯେମିତି ସିଧା ପଟେ ଷ୍ଟିଚ୍ କରିଲେ, ସେପଟେ ମଧ୍ୟ ସେମିତି ଷ୍ଟିଚ୍ କରିନେବା। ଆମର ଷ୍ଟିଚ୍ ହେଇଗଲା। ଏବେ ଆମେ ଫିଟିଂ ମାରିବା ପାଇଁ ଦେଖନ୍ତୁ, ମୁଁ ଅଣ୍ଟା ଯେଉଁ କାଜପଟି ବଟମ୍ ପଟିରେ ଦୁଇଟି ପିନ୍ ଲଗେଇ ନେଉଛି, ପରେ ହୁକ୍ ଲଗେଇବି। ଏବେ ପିନ୍ ଲଗେଇ ନେଉଛି ଫିଟିଂ ମାରିବା ପାଇଁ। ଦେଖନ୍ତୁ, ତଳ ଉପରେ ଦୁଇଟି ପିନ୍ ଲଗେଇ ନେଉଛି, ତାପରେ ତାକୁ ଓଲଟେଇ ନେଉଛି। ଆମର ଫିଟିଂ ମାରିବା ଏବେ। ଛାତି ଅଛି ଆମର 34, ତାକୁ ଚାରି ଭାଗ କରିଦେବା। 8.5 ଇଞ୍ଚରେ ଗୋଟେ ମାର୍କ କରି ନେଉଛି। ଦେଖନ୍ତୁ, ଏବେ ଏଇଠୁ 8.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ଅଣ୍ଟା ଆମର ଅଛି 30 ଇଞ୍ଚ, ତାକୁ ଚାରି ଭାଗ କରିଦେବା। 7.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆଉ ହାତର ମହୁରୀ ଆମର ଅଛି 11 ଇଞ୍ଚ, ତାର ହାଫ୍ ହେଉଛି 5.5 ଇଞ୍ଚ। ଦେଖନ୍ତୁ, ଏଇଠୁ 5.5 ଇଞ୍ଚରେ ଗୋଟେ ମାର୍କ କରିନେଲି। ଆମର ଯେଉଁ ତିନିଟା ମାର୍କ ମିଳିଲା, ତାକୁ ଆମେ ଏମିତି ଜଏନ୍ କରିନେବା। ଦେଖନ୍ତୁ, ଛାତି, ଅଣ୍ଟା ଆଉ ହାତର ମହୁରୀକୁ ଏମିତି ଜଏନ୍ କରିନେବା। ଏପଟେ ଯେମିତି ମାର୍କିଂ କରିଲି, ସେପଟେ ମଧ୍ୟ ସେମିତି ମାର୍କିଂ କରିନେବା। ଯେମିତି ମାର୍କିଂ ହେଲା, ମାର୍କିଂ ଅନୁସାରେ ଏବେ ଷ୍ଟିଚ୍ କରିନେବା। ଦେଖନ୍ତୁ, ଆମର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର।